ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ରବୀନ୍ଦ୍ର ମାଝୀ। ଆପଣ ଆଜି ରବୀନ୍ଦ୍ର ମାଝୀର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣ ଆଜି ମୋ ସାଙ୍ଗରେ ଶିଖୁଛନ୍ତି ବେସିକ୍ସ ଏଡୋବ୍ ଫଟୋସପ୍। ଆମେ ପ୍ରଥମ କ୍ଲାସ୍ ନମ୍ବର 1ରେ ଆମେ ଶିଖିଥିଲେ କମ୍ପ୍ୟୁଟର ଭିତରେ ଯାଇ ଫଟୋସପ୍କୁ ଅନ୍ କରିବା ଆଉ ଫଟୋସପ୍ର ଇଣ୍ଟରଫେସ୍କୁ ଆମେ ତା ବିଷୟରେ ଜାଣିଥିଲେ। ଏବେ ସେକେଣ୍ଡ କ୍ଲାସ୍ରେ ଆଜି ଆମେ ଶିଖିବା ହ୍ୟାଣ୍ଡ ଆଉ ଜୁମ୍ ଟୁଲ୍ ଆଉ ୱିଣ୍ଡୋଜ୍ ବିଷୟରେ। କମ୍ପ୍ୟୁଟରର ଫଟୋସପ୍ରେ ୱିଣ୍ଡୋଜ୍ ବି କେମିତିଆ କ୍ରିଏଟ୍ କରିବାକୁ ପଡ଼ୁଛି, ଜୁମ୍ କେମିତିଆ କରିବାକୁ ପଡ଼ୁଛି, ଆଉଟ୍ କେମିତିଆ କରିବାକୁ ପଡ଼ୁଛି, ପ୍ଲସ୍ ହ୍ୟାଣ୍ଡ ଟୁଲ୍ରେ ମୁଭ୍ କେମିତିଆ କରିବାକୁ ପଡ଼ୁଛି। Let's go then start. ଆପଣଙ୍କୁ କହିଥିଲି ଫଟୋସପ୍କୁ ଫାଷ୍ଟ ବେସିକ୍ କ୍ଲାସ୍ ନମ୍ବର 1ରେ ଫଟୋସପ୍କୁ ଅନ୍ କେମିତିଆ କରାଯାଏ। ଦେନ୍ ମୁଁ ଆଗରୁ ଫଟୋସପ୍କୁ ଅନ୍ କରିକି ରଖିଛି। ଆପଣଙ୍କୁ ଅନ୍ କରିକି ଆସିଲା ପରେ ଦେନ୍ ଗୋ ଟୁ ଫାଇଲ୍। ଫାଇଲ୍ରେ ଗଲା ପରେ ଆପଣ ଦେଖନ୍ତୁ, ନ୍ୟୁକୁ ଫାଷ୍ଟରେ ଆପଣ ଯାଇଥିଲେ। ନ୍ୟୁ ଗଲା ପରେ ଆମେ ଗୋଟେ ଡକୁମେଣ୍ଟରେ କୌଣସି ଏକ ସାଇଜ୍ ନେଇକି ସାଇଜ୍ରେ ଆମେ ଗୋଟେ କ୍ରିଏଟ୍ କରିଥିଲେ। ଏବେ ଆପଣ ନ୍ୟୁ ଡକୁମେଣ୍ଟ ପରେ ନେକ୍ସଟ କ୍ଲାସ୍ରେ ବି ଆମେ ପଢ଼ିବା, ବହୁତ କାମରେ ଆସିବ। ଦେନ୍ ଆଜି ଯିବା ଆମେ Control+O shortcut P open. Open ଅର୍ଥ କ'ଣ? ଓପନ୍ ଅର୍ଥ ଖୋଲିବା। କେଉଁ ଜାଗାରୁ ଖୋଲିବା? ଯେଉଁ ଜାଗାରେ ଆମ କମ୍ପ୍ୟୁଟରର କୌଣସି ଡକୁମେଣ୍ଟ ଅଛି। ଏବେ ଆମେ କମ୍ପ୍ୟୁଟର ଭିତରୁ କୌଣସି ଜିନିଷ ନେବାକୁ ଚାହିଁବା ତ ଓପନ୍କୁ ଯିବା, କଣ୍ଟ୍ରୋଲ ପ୍ଲସ୍ ଓ ଦବାଇବା, ନହେଲେ ତ go to file, then go to open. Open ଆସିଲା ପରେ ଇଣ୍ଟରଫେସ୍ ଏମିତି ଆସିଯିବ। ଆସିଲା ପରେ ଆପଣଙ୍କ C D E F ଯେତିକି ବି ଡ୍ରାଇଭ୍ ଆପଣଙ୍କ କମ୍ପ୍ୟୁଟର ଭିତରେ କ୍ରିଏଟ୍ ହେଇଥିବ, ତାହାର ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ମୁଁ ଏବେ ଫଟୋସପ୍ ପ୍ରଫେସନାଲ ଡାଟା ଏଫ୍ରେ ଗୋଟେ ଫାଇଲ୍ କରିଛି। ଫଟୋ 1, ଫଟୋ 2କୁ ସିଲେକ୍ଟ କରିବା। ଫଟୋ 1, ଫଟୋ 1ରୁ କୌଣସି ଗୋଟେ ଫଟୋକୁ, ଡବଲ ଫଟୋକୁ ସିଲେକ୍ଟ କରିବା ହେଲେ ଫାଷ୍ଟ ଫଟୋକୁ ଆପଣ କ୍ଲିକ୍ କରନ୍ତୁ, ଦେନ୍ ସିଫ୍ଟକୁ କିବୋର୍ଡ଼ରେ ପ୍ରେସ୍ କରି ସେକେଣ୍ଡ ଫଟୋକୁ କ୍ଲିକ୍ କଲା ମାତ୍ରକେ ଦୁଇଟା ଫଟୋ ଆପଣଙ୍କୁ ସିଲେକ୍ଟ ହେଇଗଲା। ୱିଦାଉଟ୍ ଆପଣ କଣ୍ଟ୍ରୋଲ ପ୍ରେସ୍ ନକରି ଆପଣ କ୍ଲିକ୍ କଲେ ଆପଣଙ୍କୁ ଓନ୍ଲି ଯେଉଁ ଫଟୋ ଉପରେ ଆପଣ କ୍ଲିକ୍ କରିବେ, ସେହି ଫଟୋ ହିଁ ସିଲେକ୍ଟ ହେବ। ସେକେଣ୍ଡ ଫଟୋ ସିଲେକ୍ଟ ହେବାର ଚାନ୍ସ ନାହିଁ। ତେଣୁକରି ମୋତେ ଦୁଇଟା ଫଟୋ ନେବାକୁ ଅଛି। ଦେନ୍ ଫଟୋ 1ରେ କ୍ଲିକ୍ କଲି, then press to control by keyboard, then second photo click, then open. Open କଲା ମାତ୍ରକେ ଦେଖନ୍ତୁ, ଆପଣଙ୍କ ପାଖକୁ ଦୁଇଟା ଫଟୋ ଓପନ୍ ଇମେଜ କରିକି ଆସିଲା। ଏପଟେ ଦେଖନ୍ତୁ, photo 1, then photo 2। Photo 1, photo 2 କଲା ମାତ୍ରକେ ଦେଖନ୍ତୁ, ଆମ ଜାଗାରେ ତିନିଟା ଜିନିଷ ଅଛି। ଏଇ ଜାଗାରେ ଆପଣଙ୍କୁ ଯେତେବେଳେ ପ୍ରେସ୍ କରିବେ, ଆପଣଙ୍କୁ ଦେଖନ୍ତୁ, ଏଇ ଜାଗାରେ ଗୋଟେ Windows standard screen mode, full screen mode with menu bar, full screen mode, ତିନିଟା ମୋଡ୍ ଆପଣଙ୍କୁ ଦେଖିବାକୁ ପାଇବେ। ଫାଷ୍ଟ ଆପଣ ଷ୍ଟାଣ୍ଡାର୍ଡ ମୋଡକୁ ଗଲା ମାତ୍ରକେ ଦେଖିବେ, ଯେଉଁଥିରେ ଆପଣ ରାଇଟ୍ ସାଇଡ଼୍ରେ ବି ଆପଣଙ୍କ ଟୁଲ୍ ବାର, ଲେଫ୍ଟ ସାଇଡ଼୍ରେ ଟୁଲ୍ ବାର, ରାଇଟ୍ ସାଇଡ଼୍ରେ ଲେୟାର୍ସ, ମେନୁ ବାର ଟୋଟାଲ ଆପଣଙ୍କୁ ଶୋ କରିବ। ଆପଣ ଯେତେବେଳେ ଡାଇରେକ୍ଟଲି ଫୁଲ୍ ସ୍କ୍ରିନ୍ ମୋଡକୁ ଯିବେ, ଓନ୍ଲି ସବୁ ହାଇଡ୍ ହେଇଯିବ। ଦେନ୍ ଆପଣଙ୍କୁ ଖାଲି ଇମେଜ ଆସିବ। ଏଇ ଜିନିଷ ବି ଆପଣଙ୍କୁ ଆଗ କ୍ଲାସ୍ରେ ବହୁତ ଦରକାର ପଡ଼ିବ। ଯେଉଁ ଟାଇମ୍ରେ ଆପଣ ପ୍ରାକ୍ଟିକାଲି ଫଟୋ ବନେଇବାକୁ ଯିବେ, ସେ ଟାଇମ୍ରେ ଆପଣଙ୍କୁ ଫୁଲ୍ ସ୍କ୍ରିନ୍ ବି ଦରକାର ପଡ଼ିବ। ଦେନ୍ ପ୍ରେସ୍ ଏଫ୍। ଏଫ୍ କଲା ମାନେ ଆପଣ ସେ ୱିଣ୍ଡୋଜ ଭିତରକୁ ପୁଣି ଆସିଯିବେ। ସେଟା ଆସିଲା ପରେ ଆପଣ ଦେଖନ୍ତୁ, ଦୁଇଟା ଫଟୋ ଦୁଇଟା ଗୋଟେ ଜାଗାରେ ଲେୟାର ହେଇକି ଗୋଟେ ୱିଣ୍ଡୋଜରେ ଫିକ୍ସ ହେଇକି ଅଛି। ଆପଣ ଯଦି ଏଇ ଫଟୋ ଉପରେ କ୍ଲିକ୍ କରି ଜଷ୍ଟ ଡ୍ରପ୍ ଆଣ୍ଡ ଡ୍ରାଗ୍ କରିବେ, ଦେନ୍ ଫଟୋ ଦୁଇଟା ୱିଣ୍ଡୋଜରେ କନଭର୍ଟ ହେଇଯିବ। Photo 1, then photo 2, photo 1, photo 2, ଦୁଇଟା ଜିନିଷ ଗୋଟେ ୱିଣ୍ଡୋଜରେ ଫିଟ୍ ହେଇଥିଲା। ଆପଣ ଏଇଠୁ ବାହାର କରିକି ନେକ୍ସଟ କରିଦେଲା ପରେ କ'ଣ ହେଲା? ଏଇ ଫଟୋଟା ବି ଏଇ ଜାଗାରେ ଏକ୍ସଟ୍ରା ଏକ୍ସଟ୍ରା ୱିଣ୍ଡୋଜ ହେଇଗଲା। ତାପରେ ଦେନ୍ ଆମେ ଯିବା ଏବେ ଜୁମ୍ ଟୁଲ୍ରେ। ଏଇଟା ହେଲା ଆପଣଙ୍କ zoom tool. Zoom tool ମାନେ ଆପଣଙ୍କୁ ସିମ୍ବଲ ଏମିତିଆ ଦେଖାବ, ପ୍ଲସ୍ ସିମ୍ବଲ ଦେଖାବ। ଜୁମ୍ ପ୍ଲସ୍କୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଜଷ୍ଟ ଫଟୋରେ ଆପଣଙ୍କୁ ଦେଖନ୍ତୁ ଇଣ୍ଟରଫେସ୍ ଏଇ ଟୁଲ୍ର ଗୋଟେ ଆପଣଙ୍କର ଯୋଉଟା ଲେନ୍ସ କାଚ ଭଳିଆ ଉପରେ, ତା ଉପରେ ପ୍ଲସ୍ ମାର୍କରେ ଆସିଲା ଜୁମ୍ ଟୁଲ୍। ଏଠୁକୁ ଜଷ୍ଟ ଆପଣ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରା ମାନେ ଦେଖନ୍ତୁ, ଜଷ୍ଟ ଏକ ମିନିଟ୍, କ୍ଲିକ୍ କଲା ମାନେ ଦେଖନ୍ତୁ, ଇଏ ଫଟୋଟି ପ୍ଲସ୍ ହେବାକୁ ଯାଉଛି। ମତଲବ କ'ଣ? ଫଟୋଟି ବଡ଼ ଆକୃତିରେ ଆପଣଙ୍କୁ ଦେଖେଇବ। ଦେନ୍ ଜୁମ୍ ମାଇନସ୍। ଜୁମ୍ ମାଇନସ୍ ଗଲା ପରେ ଟୁଲ୍ର ବି ମାଗ୍ନିଫାୟର ଗ୍ଲାସ୍ ଭିତରେ ଯେମିତିଆ ମାଇନସ୍ର ସିମ୍ବଲ ଆସିବ, ଦେନ୍ ଆପଣ କ୍ଲିକ୍ କଲା ମାନେ ଦେଖନ୍ତୁ ଫଟୋଟି ଆପଣଙ୍କୁ ଅଟୋମେଟିକଲି ମାଇନସ୍ ହେଇକି ଆପଣଙ୍କୁ ଛୋଟ ଆକୃତି, ଆପଣ ଯେତିକି ଚାହିଁବେ ସେତିକି ଛୋଟିଆ ଫଟୋକୁ କରିପାରିବେ। ଦେନ୍ ଜୁମ୍ ପ୍ଲସ୍ରେ ମୁଁ କରିଦେଲି ପ୍ଲସ୍, ବାସ୍, ଓକେ। ଫଟୋକୁ ଏବେ ଠିକରେ ଆପଣଙ୍କୁ ଚାରି ସାଇଡ଼ରୁ ଦେଖେଇଲା, ଆପଣ ଦେଖିଲେ। ତାପରେ ଏଠି ଅଛି ଗୋଟେ ରିସାଇଜ୍ ୱିଣ୍ଡୋଜ୍ ଟୁ ଫିଟ୍। ଆପଣ ରିସାଇଜ୍ ୱିଣ୍ଡୋ ଟୁ ଫିଟ୍ କରିକି ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣ ଫଟୋ ୱିଥ୍ ଯେଉଁ ଚାରି ସାଇଡ଼ରେ ଯେଉଁ ବର୍ଡ଼ରଟା, ଆପଣଙ୍କ ୱିଣ୍ଡୋଜ୍ର ବର୍ଡ଼ରଟା ଅଛି, ସେ ବି ବଢ଼ିବାକୁ ଚାହିଁବ। ଦେଖନ୍ତୁ, ମାଇନସ୍ରେ ଅଛି ମାନେ କମିବାକୁ ଲାଗିଛି। ଆପଣ ଯେତେବେଳେ ପ୍ଲସ୍ କରିବେ, ଫଟୋ ଯେତିକି ବଢ଼ିବ, ପ୍ଲସ୍ ତାର ୱିଣ୍ଡୋଜ୍ ଲେୟାର ବି ସେତିକି ବଢ଼ିବ। ଯଦି ଆଗକୁ ଆପଣ ବଢ଼ିବେ ମାନେ ଆଗରେ ଆଉ ଜାଗା ନାହିଁ, ସେଥିପାଇଁ ସେ କ'ଣ କ୍ରିଏଟ୍ କଲା, ଆପଣଙ୍କୁ ସ୍କ୍ରୋଲିଂ କ୍ରିଏଟ୍ କରିଦେବ। ଆପଣ ଟପ୍କୁ ବଟମ୍କୁ ଗଲା ମାତ୍ରେ ସ୍କ୍ରୋଲିଂ, ଲେଫ୍ଟରୁ ରାଇଟ୍ ଗଲା ମାତ୍ରେ ବି ସ୍କ୍ରୋଲିଂ କରି ଆପଣ କରିପାରିବେ। ଓକେ, ଦେନ୍ ଆପଣ ଶିଖିଲେ resize to fit, zoom all windows. Zoom all ୱିଣ୍ଡୋଜ୍କୁ ଆପଣ ଯେତେବେଳେ କ୍ରିଏଟ୍ କରିବେ, ଦେଖନ୍ତୁ ଆପଣଙ୍କ ପାଖରେ ଦୁଇଟା ଫଟୋ ଅଛି। ଯେତେବେଳେ ଆପଣ ଇ ଫଟୋ ଉପରେ ଜୁମ୍ କରିବେ, ଦେନ୍ ଇ ଫଟୋ ବି ସେମ୍ ୱାର୍କ କରିବ। ଦେଖନ୍ତୁ, ଚାଲନ୍ତୁ ପ୍ରାକ୍ଟିକାଲ କରିବା। ଦେଖନ୍ତୁ, ଫଟୋ 1ରେ ମୁଁ ଜୁମ୍ କରୁଛି, ଦେଖନ୍ତୁ ଫଟୋ 2ରେ ବି ଜୁମ୍ ହେଉଛି। ଏଠି ବି ମୁଁ ଜୁମ୍ କଲି, ଇଏ ବି ଜୁମ୍ ହେଉଛି। ଏବେ ମୁଁ ଫଟୋ 2ରେ ମାଇନସ୍ କଲି ତ ଫଟୋ 1ରେ ବି ମାଇନସ୍ ହେବାକୁ ଲାଗିଛି। ଇତାର କାମ ହେଲା ଜୁମ୍ ଅଲ୍ ୱିଣ୍ଡୋଜକୁ ଆପଣ ଆକ୍ଟିଭ କଲେ ଆପଣଙ୍କ ଯେତିକି ବି ଫଟୋ ଥିବ, 10ଟା ଫଟୋ ଥିଲେ ବି ସେମ୍ ୱାର୍କ କରିବ। ଆପଣ କୌଣସି କେଉଁ ଜାଗାରେ ଏଇ କାମ ଦେବ ଆପଣଙ୍କୁ, ଯେଉଁ ଫଟୋ ବିଭିନ୍ନ ଲେୟାରରୁ ଗୋଟେ ଲେୟାରରେ ଆପଣ ଯେଉଁ ଟାଇମ୍ରେ ଫଟୋ ତିଆରିବେ, ସେ ଟାଇମ୍ରେ ଆପଣଙ୍କୁ ଏଇ କାମଟା ଦେବ। ଟ୍ରୁଲି ଜୁମ୍ ଯେଉଁଟା ହେଲା ଆପଣଙ୍କୁ ସେମ୍ ୱାର୍କ ଇଏ କରିବ। 100%, 100% ମାନେ କ'ଣ କରିବ? 100%ରେ ଆପଣଙ୍କୁ ଯେତିକି ଫଟୋର ଆକ୍ଚୁଆଲି ସାଇଜ୍, ସେଇ ସାଇଜ୍ ହିଁ ଆପଣଙ୍କୁ ଦେଖେଇବ। Screen to fit, screen to fit ମାନେ ଆପଣଙ୍କୁ ସ୍କ୍ରିନ୍ର ଯେମିତି ଆପଣ ଦେଖିପାରିବେ, କାମ କରିପାରିବେ, ସ୍କ୍ରିନ୍ ହିସାବରେ ଆପଣଙ୍କୁ ଫଟୋ ଦେବ। ଫୁଲ୍ ସ୍କ୍ରିନ୍, ଫୁଲ୍ ସ୍କ୍ରିନ୍ ମାନେ ଟୋଟାଲ ଆପଣଙ୍କ ଇଆଡ଼ୁ ରାଇଟ୍ ସାଇଡ଼୍ର ତ ହେଲା ଆପଣଙ୍କ ଲେୟାର ପେନାଲ, ପ୍ଲସ୍ ଇଏ ହେଲା ଟୁଲ୍ ପେନାଲ, ଯେଉଁ ୱାର୍କ ଏରିଆ ଆପଣଙ୍କର ଥିଲା ସେ ଜାଗାରେ ହିଁ ସେ ଫିଟ୍ ହେଇଯିବ। ଓକେ, ଦେନ୍ ଏଇ ଫଟୋକୁ ଆପଣ ଯଦି କାମରେ ଆସିବାର ଅଛି ତ ଠିକ୍ ଅଛି, ନହେଲେ ଯଦି ଆପଣ ଗୋଟେ ୱିଣ୍ଡୋଜରେ ଫିଟ୍ କରିବାକୁ ଚାହୁଁଛନ୍ତି, ଆପଣ ସିମ୍ପଲି ଡାଇରେକ୍ଟଲି ତା ଭିତରକୁ ଆପଣ ବାହାରେ ଅଛି, ଆପଣ ଡାଇରେକ୍ଟଲି ଉସ୍କୁ ଡ୍ରପ୍ ଆଣ୍ଡ ଡ୍ରାଗ୍ କରିକି ଆପଣ ଦେଖିଦିଅନ୍ତୁ, ଫଟୋ 1, ଫଟୋ 2 ହେଇଗଲା, ଗୋଟେ ୱିଣ୍ଡୋଜ ହେଇଗଲା। ଏଇ ୱିଣ୍ଡୋଜକୁ ବି ଆପଣ ଡାଇରେକ୍ଟଲି ଡ୍ରପ୍ ଆଣ୍ଡ ଡ୍ରାଗ୍ କରିଦେଲା ମାନେ ଇଏ ବି ଆପଣଙ୍କୁ ଚୁମ୍ବକ ଭଳିଆ ଲଟକି ଯିବ ଆପଣଙ୍କୁ, ବାସ୍ ଫଟୋ ହେଲା। ଆପଣ ଆଜିର କ୍ଲାସ୍ରେ ଆମେ ଶିଖିଲେ ହ୍ୟାଣ୍ଡ ଜୁମ୍ ଟୁଲ୍। ଜୁମ୍ ଟୁଲ୍ର କାମ ହେଲା ପରେ ଆପଣ ଆସନ୍ତୁ hand tool. What is hand tool? Hand tool ହେଲା ଆପଣଙ୍କୁ ଦେଖନ୍ତୁ, ଏଇଠି ମୁଁ ଯେତେବେଳେ ହ୍ୟାଣ୍ଡରେ କିଛି କାମ କରୁଛି, ଆପଣଙ୍କୁ କିଛି ବତଉନାହିଁ କି କିଛି ଆକ୍ସନ୍ ଫଟୋର ନେଉନାହିଁ। ଯେତେବେଳେ ଫଟୋ ଜୁମ୍ ହେଇନଥିବ, ହ୍ୟାଣ୍ଡର କୌଣସି କାମ ଲାଗିବ ନାହିଁ କି କୌଣସି କାମରେ ଆସିବ ନାହିଁ। ଏବେ କ'ଣ କରିବା? ଏବେ ଆମେ ସିମ୍ପଲି ଜୁମ୍ ଟୁଲ୍କୁ ଯିବା। ଜୁମ୍ ଟୁଲ୍ରେ ଆପଣ ଜୁମ୍ କରିଦେଲେ, ତାପରେ ଯାଇ ଯଦି ଆପଣ ହ୍ୟାଣ୍ଡ ଟୁଲ୍ରେ ଯିବେ, ହ୍ୟାଣ୍ଡ ଟୁଲ୍ର କାମ ଆପଣ ଜାଣିପାରିଲେ ତ। ଏବେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଧର ଆପଣ କୌଣସି କାମ କରୁଛନ୍ତି, ଯେତେବେଳେ ଆପଣ ପେନ୍ ଟୁଲ୍ର କାମ କରିବେ, ସେ ଟାଇମ୍ରେ ଆପଣଙ୍କୁ ହ୍ୟାଣ୍ଡ ହିଁ କାମ ଦେବ। ହ୍ୟାଣ୍ଡର ଟୁଲ୍ କ'ଣ ଅଛି? ଆପଣ କଣ୍ଟ୍ରୋଲ ଦବେଇକି ଯେତେବେଳେ ରାଇଟ୍ କ୍ଲିକ୍ କଣ୍ଟ୍ରୋଲ ଦବେଇକି 100% କଣ୍ଟ୍ରୋଲ ଦବେଇଲା, ପ୍ରେସ୍ କଲା ମାନେ କ'ଣ ହେବ? ଦେଖନ୍ତୁ, ଚେଞ୍ଜ ହେଉଛି, ଆପଣଙ୍କ ଜୁମ୍ ପ୍ଲସ୍କୁ ଆସିଯିବ। ବୁଝିପାରିଲେ ତ? ପ୍ଲସ୍କୁ ଆସିଗଲା। କଣ୍ଟ୍ରୋଲ ଛାଡ଼ିଲା ପରେ କଣ୍ଟ୍ରୋଲକୁ ପ୍ରେସ୍ କଲା ମାନେ ଦେଖନ୍ତୁ ଜୁମ୍ରେ ରହୁଛି, ପ୍ଲସ୍ କଣ୍ଟ୍ରୋଲକୁ ଛାଡ଼ିଲା ମାନେ ହାତରେ ଆସୁଛି। ଇ ଦୁଇଟା ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କୁ କେତେଟା ଜିନିଷ ବି ମାଇନସ୍ କରିବାକୁ। ଆପଣ ହ୍ୟାଣ୍ଡ ଆଜି ଦେଖିଲେ, ଯଦି ଜୁମ୍ ଟୁଲ୍ କରିବା, ଜେଡ୍କୁ ମାରିଲା ମାନେ ଆପଣ ଦେଖିବେ ଜୁମ୍ ଟୁଲ୍ରେ ଜେଡ୍ର ଜୁମ୍ର ସର୍ଟକଟ୍ କି ହେଲା ଜେଡ୍। ଜେଡ୍କୁ ଆପଣ ପ୍ରେସ୍ କଲେ ଜୁମ୍ ଟୁଲ୍ ଆସିଲା। ଏଚ୍କୁ ପ୍ରେସ୍ କଲା ମାତ୍ରକେ ଦେଖନ୍ତୁ ମାଉସର କ୍ରସର ଅଟୋମେଟିକଲି ଚେଞ୍ଜ ହେଉଛି। ହ୍ୟାଣ୍ଡ କଲା ମାନେ ଆପଣଙ୍କୁ ହ୍ୟାଣ୍ଡ ଆସିବ। ହ୍ୟାଣ୍ଡ ଆସିଲା ପରେ ଫଟୋ ଗୋଟେ ଜାଗାରୁ ଅନ୍ୟ ଜାଗାକୁ କେମିତିଆ ନେଇପାରିବେ ଆଉ କେମିତିଆ ବଢ଼ିକି ଦେଖିପାରିବେ, ସେଇ ଜିନିଷଟା କରିପାରିବେ। ଆପଣ ଜୁମ୍ ମାଇନସ୍ କଲେ, ମାଇନସ୍ କଲା ପରେ ଆପଣ ଡାଇରେକ୍ଟଲି ଏଇ ଜିନିଷ କରିପାରିବେ। ଆପଣ ଆଜି ଆମ ସେକେଣ୍ଡ କ୍ଲାସ୍ରେ ଆପଣ ଜାଣିଲେ ୱିଣ୍ଡୋଜ୍ ବିଷୟରେ ଜାଣିଲେ, plus zoom in, zoom out, then hand ବିଷୟରେ ଆପଣ ଜାଣିଲେ। ହ୍ୟାଣ୍ଡ ବିଷୟରେ ଆଉ ଗୋଟେ ହ୍ୟାଣ୍ଡ ଅଛି, rotate view tool. Rotate view ଟୁଲ୍କୁ ଆପଣ ଯେତେବେଳେ rotate hand, rotate view tool ମତଲବ rotate hand view tool, actually rotate view ଟୁଲ୍କୁ ଯେତେବେଳେ ପ୍ରେସ୍ କରିକି ଆପଣ ଫଟୋକୁ ମୁଭିଂ କରିବେ, ଆପଣ ଫଟୋକୁ ରୋଟେଟ୍ ବି କରିପାରିବେ ହ୍ୟାଣ୍ଡ ରୋଟେଟ୍ ଟୁଲ୍ ମାଧ୍ୟମରେ। ଦେନ୍ ହ୍ୟାଣ୍ଡ ଟୁଲ୍କୁ ଯିବେ। ହ୍ୟାଣ୍ଡ ଟୁଲ୍କୁ ମୁଁ ଆଗରୁ କହିଛି, ଯଦି ଜବ ତକ୍ ଜୁମ୍ ହେଇନାହିଁ ତବ ତକ୍ ହ୍ୟାଣ୍ଡ ଟୁଲ୍ର କୌଣସି କାମ ନାହିଁ। ହ୍ୟାଣ୍ଡ ଟୁଲ୍ରେ ଆପଣ ଗୋଟେ ଜାଗାରୁ ଗୋଟେ କାମ କରିପାରିବେ। କଣ୍ଟ୍ରୋଲ ମାଇନସ୍ ମାରିଲେ ଆପଣଙ୍କୁ ଜୁମ୍ ଆଉଟ୍ ହେବ, ପ୍ଲସ୍ କଣ୍ଟ୍ରୋଲ ପ୍ଲସ୍ ଯଦି ପ୍ରେସ୍ କରିକି ଆପଣ କରିବେ ତାହେଲେ କଣ୍ଟ୍ରୋଲ ପ୍ଲସ୍ ହେବ। ଏଇ ଦୁଇଟା ଜିନିଷ ଆପଣ ର ବହୁତ କାମରେ ଆସିବ। ଆପଣ ଏଇ ଦୁଇଟା ଜିନିଷକୁ ରିମେମ୍ବର କରିକି ଆପଣ କରିବାକୁ ପଡ଼ିବ। ହାଇ ଗାଇସ୍, ଆଜି ଏତିକି। ଆପଣ ସେକେଣ୍ଡ କ୍ଲାସ୍ରେ ଆଜି ଶିଖିଲେ Windows with hand tool and zoom plus and minus tool. ଆପଣଙ୍କୁ ମୋର ଭିଡ଼ିଓ କେମିତିଆ ଲାଗିଲା କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମୋ ଭିଡ଼ିଓ ସେୟାର କରିବେ, ଯେଉଁକି ଆମ ସାଥିରେ ଆପଣଙ୍କ ସାଙ୍ଗମାନେ ବି ଏଡୋବ୍ ଫଟୋସପ୍ ଶିଖିପାରିବେ। ଜୟ ଭାରତ, ଜୟ ହିନ୍ଦ।